କାନ୍ଧ ଦେଲେନି ସାହି ପଡ଼ିଶା, ଖୋଦ୍ ସରପଞ୍ଚ କଲେ ଶବ ସତ୍କାର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଣାଝୁରୀ ଗ୍ରାମରେ। ସ୍ଥାନୀୟ ବିଣାଝୁରୀ ଗ୍ରାମର ଚୈତନ୍ୟ ନାୟକର ସ୍ତ୍ରୀ ଚାନ୍ଦମଣି ମୁଣ୍ଡା, ବୟସ 65 ବର୍ଷ, ଗତକାଲି ସକାଳେ ମୃତ୍ୟୁବରଣ କରିଥିବା ବେଳେ ଜମିବାଡ଼ି ବିବାଦରୁ ତାର ଶବ ସତ୍କାର କରିବା ପାଇଁ ସାହି ଭାଇମାନେ ରାଜି ହେଲେ ନାହିଁ। ବାରମ୍ବାର ମୃତକଙ୍କ ସ୍ୱାମୀ ଚୈତନ୍ୟ ନେହୁରା ହୋଇଥିଲେ ମଧ୍ୟ କେହି କାନ୍ଧ ଦେବାକୁ ନ ଆସିବାରୁ ଦୀର୍ଘ 8 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ନିକଟସ୍ଥ କୋଳିପୋଷି ଗ୍ରାମର ଏକ ବିବାହ ଭୋଜିରୁ ଫେରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଏ ବିଷୟରେ ଜାଣି ସଙ୍ଗେ ସଙ୍ଗେ ଶବ ସତ୍କାର ପାଇଁ ବ୍ୟବସ୍ଥା କରିଥିଲେ। ସରପଞ୍ଚ ଶ୍ରୀମତୀ ଦେହୁରୀ କେତେକ ଯୁବକ ଓ ସ୍ଥାନୀୟ ମହିଳାଙ୍କ ସହଯୋଗରେ ନିଜେ ଗାତ ଖୋଳି ମୁଣ୍ଡା ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ ଶବ ସତ୍କାର କରିଥିଲେ। ତେବେ ମୁକୁନ୍ଦପୁର ପାଟନା ସରପଞ୍ଚଙ୍କର ଏପରି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। Bureau report, J News Odia.
Binajhari ଗ୍ରାମର ଚାନ୍ଦମଣି ମୁଣ୍ଡାଙ୍କର ସକାଳ 8ଟାରେ ମୃତ୍ୟୁବରଣ ଘଟିଥିଲା। କିନ୍ତୁ ତାଙ୍କର ଏକ ଜାଗା ବିବାଦକୁ ନେଇ ପାଖ ପଡ଼ୋଶୀମାନେ ତାଙ୍କର ଶବ ସତ୍କାରରେ କେହି ସହଯୋଗ କଲେନି। ମୁଁ ସେ ପାଖ ଗାଁକୁ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲି। ଫେରିଲା ବେଳକୁ 5ଟାରେ ଦେଖିଲି ଯେ ତାଙ୍କର ଶବ ସତ୍କାର ହେଇନି। ସାଙ୍ଗେ ସାଙ୍ଗେ ସେ କିଛି ମାଆଙ୍କୁ ଏବଂ ଭାଇମାନଙ୍କୁ ଡାକିଲି ଏବଂ ନିଜେ ଗାତ ଖୋଳିକି ଶବ ସତ୍କାର କରିଥିଲି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଭଳି କାମରେ ସମସ୍ତେ ଆଗେଇ ଆସିବା ଉଚିତ।